ଓଡ଼ିଆ ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ କିଏ ବା ନ ଜାଣେ? ସାରା ଓଡ଼ିଶାବାସୀ ତାଙ୍କ କଣ୍ଠର ପାଗଳ। ରୋମାଣ୍ଟିକ୍ ହେଉ ବା ବିଚ୍ଛେଦ ସଙ୍ଗୀତ, ସେ ଯେଉଁ ଗୀତ ଗାଉଛନ୍ତି ତାକୁ ଲୋକମାନେ ବେଶ ଭଲ ପାଇବା ଦେଉଛନ୍ତି। ଅର୍ଥାତ୍ ଲୋକମାନେ ତାଙ୍କର ଆଗାମୀ ଗୀତକୁ ଚାତକ ପରି ଚାହିଁ ରହୁଛନ୍ତି। ତେବେ ଏବେ ଏବେ ହ୍ୟୁମାନକୁ ନେଇ ଏକ ଦୁଃଖଦ ସମ୍ବାଦ ଆମ ହସ୍ତଗତ ହୋଇଛି। ଷ୍ଟୁଡିଓରେ ଗୀତ ରେକର୍ଡିଂ କରୁଥିବା ସମୟରେ ଚେତାଶୂନ୍ୟ ହୋଇଯାଇଛନ୍ତି ହ୍ୟୁମାନ ସାଗର। ସୂଚନା ଅନୁସାରେ ଗୋଟିଏ ଦିନରେ ଲଗାତାର ଗୀତ ଗାଇ ରେକର୍ଡ ସୃଷ୍ଟି ପାଇଁ ଗୀତ ରେକର୍ଡିଂ ସମୟରେ ଚେତାଶୂନ୍ୟ ହୋଇଯାଇଛନ୍ତି ହ୍ୟୁମାନ। କଟକସ୍ଥିତ ମେଲନ ଷ୍ଟୁଡିଓରେ ରେକର୍ଡିଂ ଚାଲିଥିଲା ବେଳେ 13ଟି ଗୀତ ଗାଇ ଚେତାଶୂନ୍ୟ ହୋଇପଡ଼ିଥିଲେ ହ୍ୟୁମାନ ସାଗର। ଏହା ସତ୍ତ୍ୱେ ସେ ଟିକେ ସୁସ୍ଥ ଅନୁଭବ କରିବା ପରେ ପୁଣି ଥରେ ବାକି 4ଟି ଗୀତ ଗାଇବାକୁ ଜିଦ୍ ମଧ୍ୟ କରିଥିଲେ ଏବଂ ସେ ଗୀତ ରେକର୍ଡିଂ ମଧ୍ୟ କରିଥିଲେ। ତେବେ ଓଡ଼ିଶାବାସୀଙ୍କ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।